ଧନୁ। ଚାଲିଛି ଭିଡ଼ିଓ। କୃଷ୍ଣ, ଟିକେ ହାଏ କର। ଖାଲି ମୋବାଇଲ ଦେଖୁଛ? ଏଲେ କୃଷ୍ଣ, ତ ଚଷମା ନେ।
ମୁଁ ଟିକେ ଦେଖିଦେବି।
ବଢ଼ିଆ ଦେଖାଯାଉଛି।
ଫାଇନାଲି ଦିଦିଙ୍କ ପାଖରୁ ବାହାର ସାରିଲୁ। ଆଉ ଯେହେତୁ ମାନେ ଜଗାକୁ ଯିବୁ ଦର୍ଶନ କରିବାକୁ, ଆଉ ବହୁତ ସାରା ଖୁସି ଅଛୁ, କାରଣ ମାନେ ଜଗା ପାଖକୁ ଯିବୁ, ସେଥିପାଇଁ ମାନେ ବହୁତ ଏକ୍ସାଇଟେଡ଼୍ ଅଛୁ, କେତେବେଳେ ଯାଇକି ପହଞ୍ଚିବ ଆଉ ଜଗା ଦର୍ଶନ କରିବ। ଆଉ ମୁଁ ତ ଫାଇନାଲି ବାହାର ସାରିଲି ଆଜି, ମାନେ ପୁରା ମୋ ଫ୍ୟାମିଲି ସହ ମାନେ ଜଗା ଦର୍ଶନ କରିବାକୁ ବାହାରିଲୁ ବେଳ ଓଳି ଟାଇମ୍ରେ। ଆସ। ଶୁଭ, ମୋ ପାପାଲି ରହିଲେ, ପାପାଲି ବାନ୍ତି କରିବ।
ଆଉ ଗୋଟେ ବୋତଲ ରଖିଦେଇ ପଳେଇଲା।
ଆଜ୍ଞା। ଆମର ପାପାଲି, ଭଣଜା ଭାଣିଜୀ ଦୁଇ ଜଣ ତିନି ଜଣ ରହିଲେ, ଯେହେତୁ ପାପାଲି ବାନ୍ତି କରିବ ଆଉ ଆମେ ସମସ୍ତେ ପୁରା ବାହାରି ଆସିଲୁ। ରହିଲା। ସମସ୍ତଙ୍କର ଚାଲିଲୁ, ଯେହେତୁ ଗାଡ଼ି ବି ହେଇଛି ଆମର, ବସ୍ ଦିଦି କରିଛନ୍ତି, ଆଉ ସମସ୍ତେ ବାହାରିଲୁ। ମୋ ପାପାଲି ଆସି ପାରିଲାନି।
ଭାରି ମନ ଥିଲା।
ଆସିଗଲା।
ଭିଡ଼ ତାଙ୍କର କ'ଣ ଆଜି କ'ଣ ବାହାଘର ନା କ'ଣ ହଉଛି? ଜଗନ୍ନାଥ ଆଉ କ'ଣ ରୁକ୍ମଣୀଙ୍କୁ ବାହା ହେଇଥିଲେ ଆଜି ପା। ଆଜି ଜଗନ୍ନାଥ ରୁକ୍ମଣୀଙ୍କ ମ୍ୟାରେଜ ସେରିମନି ସେଠି ଚାଲିଛି ଆଜି। ଆଉ ତୁ ତ ଏଉଟା ଏଇଟା ନେଇକି ପଳେଇଥାନ୍ତୁ। ନାଇଁ, 11 ଜଣ ଯାଇ ହେବନି, ଇଏ ସିଏ। ମୁଁ ରହ, ମୁଁ ଯାଉଛି।
ଆମର ହେଲା ନା, ସେଠି ହେଲା ନା।
ମ୍ୟାଡ଼ାମ, କଥା।
ଆଜି ତ ଆମେ ସମସ୍ତେ ପୁରୀ ଆସିଛୁ, ବଡ଼ ଦିଦି, ମୋର ସାନ ନଣନ୍ଦ, ଆମ ସାନ ଜ୍ୱାଇଁ, ଛୁଆ ମୋର, ଆଉ ଆମର ଡ୍ରାଇଭର ଭାଇ କହୁଛନ୍ତି ଆଜି ଯେହେତୁ ମାନେ ଏତେ ଭିଡ଼, ଜଗନ୍ନାଥ ରୁକ୍ମଣୀଙ୍କର ବାହାଘର ଅଛି ଆଉ ବହୁତ ଭିଡ଼, ମାନେ ଠାକୁର ଦର୍ଶନ କରିବା କେତେ କଷ୍ଟକର ହେବ ଜାଣିନାହିଁ। ଆଉ ଯେହେତୁ ଜଗା ଆମକୁ ଏତେ ବାଟ ନେଇକି ଆସିଛି, ସେ ବିଶ୍ୱାସ ଆଉ ଭରସା ଅଛି ଜଗା ଆମକୁ ଦର୍ଶନ ଦେବ। ଆମେ ସେଇ ଭରସା ନେଇକି ହିଁ ଚାଲିଛୁ, ଦେଖିବା।
ବହୁତ କାମ ଦିଏ। ଏଇଟା ମାଳତୀ ପାଟପୁର ନା, ଏଇଟା ଆପଣ ଷ୍ଟେସନଟା। ରଥଯାତ୍ରା ଏଇଠି ଓହ୍ଲେଇବେ ଲୋକ, ଏଇଠି ଖାଇବେ।
ଏଇଠି ଗାଡ଼ି।
ଗାଡ଼ି ଆମର ଏଇଠି ରାସ୍ତାରେ ରଖାଗଲା ଆଉ ପୁରା ଆସି ପହଞ୍ଚିଗଲୁ ବାଟ ମଙ୍ଗଳା ପାଖରେ। ଏଇଠି ଯେହେତୁ ଟିକେ ମାଆଙ୍କ ପାଖରେ ଦୀପ ଲଗେଇବୁ, ସେଥିପାଇଁ ଦିଦି, ବଡ଼ ଦିଦି ଗଲେ ଦୀପ ଆଉ ଭୋଗ ନେଇକି ଆସିବେ। ଆଉ ଏଇଟା ଆମର ହେଲା ବାଟ ମଙ୍ଗଳା।
ମୋବାଇଲ କ'ଣ ମନ୍ଦିର ଭିତରେ ଛାଡ଼ିବେ ନା କ'ଣ? ଦୋକାନରେ ରଖିତେ ପଡ଼ିବ।
କିନ୍ତୁ ଦୁଇଟା ମୋବାଇଲ ନେଇକି ଯାଇଥାନ୍ତି, ଗୋଟେ କିଛି ସୁଯୋଗ ଫୁଯୋଗ ହେଲା, ମୋତେ କମ୍ୟୁନିକେଟଟା ଦରକାର ନା, ମୁଁ ହଇରାଣ ହେଇଯିବିନି। ସେ କାହାକୁ ମାନନ୍ତିନି, ଗାଡ଼ି ଚଲା ଇଏ ସବୁ ବେତାଳଙ୍କର। ଆପଣ ଶୁଣନ୍ତୁ, ମୋବାଇଲ ନମ୍ବର ଲାଗୁ ନ ଲାଗୁ, କିଛି ହଉ ନ ହଉ, ସମସ୍ତଙ୍କୁ କହିଲି ଭାଇ, ଏଇଠି ମୁଁ ଥିବି। ଏଇଟା ହେଲା ପାର୍କିଂ।
ହଁ, ଠିକ।
ବୁଝିପାରିଲେ? ଏଇଟା ହେଲା ପ୍ରାଇଭେଟ ପାର୍କିଂଟା ହେଲା।
ହଁ।
ଯୋଉଠି ଯାହା ହେଲେ ବି ମୁଁ ଏଇଠୁ ଆରି ଭିତରେ ଥିବି। ମୁଁ କୁଆଡ଼େ ଯିବିନି, ହେଲା? ବୁଝିପାରିଲେ?
ହଁ।
ଆରି ଭିତରେ।
ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ପ୍ରଭୁଙ୍କୁ କହିଦେବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ପୁରୀ ବଡ଼ ଦାଣ୍ଡ ଆସି ପହଞ୍ଚିଗଲୁ ଆଉ ବହୁତ ଖୁସି ଲାଗୁଛି, କାରଣ ଆଉ କହନ୍ତି କାଳିଆର ଦର୍ଶନ ପାଇଁ ଆମେ ତ କେତେ ଖୁସି ଥିଲୁ ଆଉ ବହୁତ। ଆଉ ସମସ୍ତେ ଫେରି ବି ଗଲେ ଆଉ ଆମେ ବି ଆସି ପହଞ୍ଚିଗଲୁ। ସେଇଟା ହେଉଛି ମାନେ ଜଗା ଡୋରି ଲଗେଇଛି, ନହେଲେ ଜଗା ନ ଚାହିଁଲେ ତାକୁ କେହି ଦେଖିପାରିବେନି, କାରଣ ସିଏ ଚାହିଁଲା ଆମକୁ ଦେଖିବା ପାଇଁ, ଆମେ ନୁହଁ। ଆଉ ପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ବହୁତ ଖୁସି, ବହୁତ ଖୁସି ଅଛୁ। ଆଉ ଆସି ପହଞ୍ଚିଗଲୁ ଫାଇନାଲି, ବହୁତ ଖୁସି। ଗାଡ଼ି ପାର୍କିଂରେ, ଆମର ଗାଡ଼ି ପାର୍କିଂରେ ରଖିଦେଲେ ଭାଇ, ଆଉ ଆମେ ଟିକେ ଏଇଠୁ ଚାଲିକି ଆସିବାକୁ ପଡ଼ିଲା। ଆଉ ଏତେ ସୁନ୍ଦର ଥଣ୍ଡା ପବନ। କୃଷ୍ଣା କେତେ ଖୁସି ଅଛି ସେ ପୁରା ମାନେ ବାଟ ମଙ୍ଗଳାରେ କୃଷ୍ଣା ବାବା କେତେ ସାରା ସିନ୍ଦୁର ନନା ଲଗେଇ ଦେଇଛନ୍ତି ତା ମଥାରେ ପୁରା। ଆଉ ଏଇଟା ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଉ ବାଉଁଶ ତ ପୁରା ରୋଡ଼ରେ ପୁରା ବନ୍ଧା ହେଇଗଲାଣି। ଯେହେତୁ କାଲି ରବିବାର ଅଛି ଆଉ ଆଜି ମାନେ ଏତେ ସାରା ଲୋକ ବି ପ୍ରବଳ ଭିଡ଼, ଯେହେତୁ ଆଜି ଅଛି ଜଗନ୍ନାଥ ଲକ୍ଷ୍ମୀଙ୍କର ବିବାହ ଙ୍କର, ଆଉ ସେଥିପାଇଁ ବହୁତ ଭିଡ଼। ଆଉ ଆମେ ବି ଆସିକି ପାଖାପାଖି 5ଟାରେ ପହଞ୍ଚିଗଲୁ। ଆଉ ଯେହେତୁ କହୁଛନ୍ତି 8ଟାରେ ପାଖାପାଖି ମାନେ ବନ୍ଦ ହେଇଯିବ, ତାଙ୍କର ନୀତି ନିୟମ ଅଛି, ତା ଭିତରେ ଆମେ ଆସିକି ପହଞ୍ଚିଗଲୁ। ଆମ ରଥ ସବୁ ତିଆରି ଚାଲିଛି। ଏକ, ଦୁଇ, ଭିଡ଼ ତ ପ୍ରବଳ। କୃଷ୍ଣା ଆଉ ଧନ୍ନି।
424 365।
ଆଉ ଟିକେ ଜୁମ୍, ଆଉ ଟିକେ ଜୁମ୍, ଆଉ ଟିକେ ଜୁମ୍, ଲୋକକୁ ଆଉ ଟିକେ ଜୁମ୍ କର।